ମୁଁ ଦମୟନ୍ତୀ ମହାନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଆଲୋଚନା କରିବାକୁ ଯାଉଛି +3 ଫାର୍ଷ୍ଟ ସେମିଷ୍ଟରର କମ୍ପଲସରି ସବଜେକ୍ଟ EVS ଏବଂ ମୁଁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି। ଜୈବ ଜୀବନ ଉପରେ ବିପଦ ସବୁ ଆଲୋଚନା କର ଓ କୃତ୍ରିମ ଓ ପ୍ରାକୃତିକ ବାସସ୍ଥଳୀର ସଂରକ୍ଷଣ ଆଲୋଚନା କର। ପ୍ରକୃତିର ଓ ଉପାଦାନର ଆନ୍ତର୍ଜାତୀୟ ସଂରକ୍ଷଣ ସଂଗଠନ ପାଇଁ ଜୀବମାନଙ୍କୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି, ଯେପରିକି ଅଦୃଶ୍ୟ ଜାତିର ଜୀବ, ବିପଦ ସଂକୁଳ ଜାତିର ଜୀବ, ଏହିପରି ଅନେକ। ପ୍ରଥମେ ଜାଣିବା ଆମେ ଅଦୃଶ୍ୟ ଜାତିର ଜୀବ। ଯେଉଁ ଜାତି ଗୁଡ଼ିକ ବିଗତ ବର୍ଷ ମଧ୍ୟରେ ଦେଖାଯାଇ ନାହାନ୍ତି, ସେମାନଙ୍କୁ ଅଦୃଶ୍ୟ ଜାତି କୁହାଯାଏ। ମାନେ ଯେଉଁ ଜାତିର ଜୀବଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ, ବହୁତ ଦିନ ହୋଇଗଲା ଦେଖାଯାଇ ନାହାନ୍ତି, ମାନେ ଆଉ ଦେଖିବାକୁ ଏ ଆଖପାଖରେ କେଉଁଠି ମିଳୁନାହାନ୍ତି, ତାକୁ ଅଦୃଶ୍ୟ ଜାତି ମଧ୍ୟ ଆମେ କହିଥାଉ। ଯଥା ଚିତାବାଘ, ସିଂହ ଇତ୍ୟାଦି। ଅଦୃଶ୍ୟ ଜାତିକୁ ଜାଣିବା ପାଇଁ EX ବ୍ୟବହାର କରାଯାଏ। ଏଇଟା ମନେ ରଖିଥିବେ, ଅଦୃଶ୍ୟ ଜାତିକୁ ବ୍ୟବହାର କରିବା ପାଇଁ EX ଯନ୍ତ୍ର ବ୍ୟବହାର କରାଯାଏ। ଦୁଇରେ ବିପଦର ସମ୍ମୁଖୀନ ଜାତି। ଯେଉଁ ଜାତି ଗୁଡ଼ିକ ଅଦୃଶ୍ୟ ହେବାକୁ ଯାଉଛନ୍ତି, ସେହି ଜାତି ଗୁଡ଼ିକୁ ବିପଦ ସମ୍ମୁଖୀନ ଜାତି କୁହାଯାଏ। ଯେଉଁ ଜାତି ଗୁଡ଼ିକ ଅଦୃଶ୍ୟ ପୁରାପୁରି ହୋଇନାହାନ୍ତି, ମାନେ ବହୁତ କମ୍ ପରିମାଣରେ ଅଛନ୍ତି, ଅଦୃଶ୍ୟ ହେବା ପାଇଁ ଯାଉଛନ୍ତି, ସେମାନଙ୍କୁ ବିପଦ ସଂକୁଳ ଜାତି ବୋଲି ଆମେ କହିଥାଉ। ଯଥା ବାଘ, ସିଂହ, ସିଂହରୂପୀ ମାଙ୍କଡ଼ ଇତ୍ୟାଦି। ଏହି ଜାତିକୁ ମଧ୍ୟ EX ସାହାଯ୍ୟରେ ମପାଯାଏ। ତାପରେ ତିନିରେ ଆକ୍ରମିତ ଜାତି। ଆକ୍ରମିତ କ'ଣ? ନିକଟ ଭବିଷ୍ୟତରେ ଏହି ଜାତିର ଜୀବଗୁଡ଼ିକ ବିପଦମୁଖୀ ହେବାକୁ ଯାଉଛନ୍ତି। ଏଇଟା ଆମର ବିପଦମୁଖୀ ହେଇଯାଇଛନ୍ତି। ଏଇଟା ହେଉଛି ନିକଟ ଭବିଷ୍ୟତରେ ମାନେ ବିପଦମୁଖୀ ହେବା ପାଇଁ ଯାଉଛନ୍ତି। ଏବେ ବିପଦମୁଖୀ ହେଇନାହାନ୍ତି, ଏବେ ସୁରକ୍ଷିତ ଅଛନ୍ତି, ନିକଟ ଭବିଷ୍ୟତରେ ଅତି ଶୀଘ୍ର ବିପଦମୁଖୀ ହୋଇଯିବେ, ତାକୁ ଆକ୍ରମିତ ଜାତି କୁହାଯାଏ। ଏହି ଜାତିକୁ ଭି ସାହାଯ୍ୟରେ ଆମର ଭି ନାମକ ସାହାଯ୍ୟରେ ଭି ସାହାଯ୍ୟରେ ଆମର ମପାଯାଏ। ତାପରେ ଅଳ୍ପ ଦେଖାଯାଉଥିବା ଜାତି। ଯେଉଁ ଜାତି ଗୁଡ଼ିକ ବହୁତ ଅଳ୍ପ ଦେଖାଯାଉଛନ୍ତି, ତାହାକୁ ଆମେ ଅଳ୍ପ ଦେଖାଯାଉଥିବା ଜାତି ବୋଲି କହିଥାଉ। କିନ୍ତୁ ସେମାନେ ବିପଦ ସଂକୁଳ। ଗୋଲ୍ଡେନ୍ ରଙ୍ଗର ମାଙ୍କଡ଼ ଅଳ୍ପ ଦେଖାଯାଉଥିବା ଜାତିର ଜୀବ କୁହାଯାଏ। ସେମାନଙ୍କୁ ଅଳ୍ପ ଦେଖାଯାଉଥିବା ଜାତି ହେଉଛି ବିପଦ ସଂକୁଳ, ମାନେ ଗୋଲ୍ଡେନ୍ ରଙ୍ଗର ମାଙ୍କଡ଼। ତାପରେ କୃତ୍ରିମ ବାସସ୍ଥାନ। ଏଇଟା ହେଉଛି ପ୍ରାକୃତିକ ବାସସ୍ଥାନ। ତାପରେ ଦୁଇରେ ଆମ କୃତ୍ରିମ ବାସସ୍ଥାନ, ନାଇଁ, ପ୍ରାକୃତିକ ନାଇଁ, ଏବେ ଆସିବା କୃତ୍ରିମ ବାସସ୍ଥାନ କ'ଣ ନା, ଏହାର ଲକ୍ଷ୍ୟ ହେଉଛି ଯେ କୃତ୍ରିମ ଉପାୟରେ ବିପଦ ସଂକୁଳ ଜାତିର ଜୀବଙ୍କୁ ରକ୍ଷା କରିବା। ଏହି ଜାତିର ଜୀବମାନଙ୍କ ଉପରେ ବାସସ୍ଥାନ, ବଂଶବୃଦ୍ଧି ଓ ରୋଗ ବ୍ୟାଧି ଇତ୍ୟାଦିକୁ ନିରୀକ୍ଷଣ କରିବା ପାଇଁ କିଛି ଚିଡ଼ିଆଖାନାକୁ କୃତ୍ରିମ ବାସସ୍ଥାନ ଭାବେ ଗ୍ରହଣ କରିବା। ମାନେ କୃତ୍ରିମ ବାସସ୍ଥାନରେ କ'ଣ, ଏହାର ଲକ୍ଷ୍ୟ କ'ଣ? କୃତ୍ରିମ ଉପାୟରେ ବିପଦ ସଂକୁଳ ଜାତିର ଜୀବନକୁ ରକ୍ଷା କରିବା। ମାନେ କୃତ୍ରିମ ଆମେ କେଉଁ କେଉଁ ଉପାୟ ବନେଇକି ଆମେ ସେମାନଙ୍କୁ ରକ୍ଷା କରିପାରିବା, ମାନେ ମେଡ଼ିକାଲ ତିଆରି କରିକି ତାଙ୍କ ପାଇଁ ଚିକିତ୍ସାଳୟ, ପଶୁ ଡାକ୍ତରଖାନା ଖୋଲିକି ସେମାନଙ୍କୁ ଚିକିତ୍ସା କରିବା, ଚିଡ଼ିଆଖାନା ଖୋଲିକି ସେମାନଙ୍କୁ ସେଠିରେ ସୁରକ୍ଷିତ ଭାବେ ରଖିବା। ଜଙ୍ଗଲରେ ତ ଲୋକମାନେ ମାରି ଦେଉଛନ୍ତି, ତେଣୁକରି ସେଇ ପ୍ରକାର ରଖିବା, ତାକୁ ଆମେ ପ୍ରାକୃତିକ ବାସସ୍ଥାନ କହିଥାଉ। ପ୍ରାକୃତିକ ବାସସ୍ଥାନ ପୁଣି ଚାରି ଭାଗରେ: ଜାତୀୟ ଉଦ୍ୟାନ, ପଶୁ ନିବାସ ସ୍ଥଳ, ବ୍ୟାଘ୍ର ସଂରକ୍ଷଣ, ଜୈବମଣ୍ଡଳ ସଂରକ୍ଷଣ। ଜାତୀୟ ଉଦ୍ୟାନ କ'ଣ? ଏହା ଏକ ପ୍ରାକୃତିକ ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳ, ଯେଉଁଠି ପ୍ରାଣୀମାନଙ୍କର ସଂରକ୍ଷଣ କରାଯାଏ। ପ୍ରାକୃତିକ ଜାତୀୟ ଉଦ୍ୟାନ ହେଉଛି ଗୋଟେ ଜଙ୍ଗଲ, ସେଇଟା କୌଣସି ଚିଡ଼ିଆଖାନା ନୁହେଁ। ଯେଉଁ ଜଙ୍ଗଲରେ ବାଘ, ହାତୀ, ସିଂହ ସବୁ ରହିଛନ୍ତି, ସେଇ ଜଙ୍ଗଲଟିକୁ ଚାରି ସାଇଡ଼୍ ଘେରାଉ କରାଯାଏ ଏବଂ ତା ଭିତରକୁ କାହାକୁ ପଶିବା ପାଇଁ ଦିଆଯାଏ ନାହିଁ, ସୁରକ୍ଷିତ ରହିବା ପାଇଁ। ତାକୁ ଆମେ ଜାତୀୟ ଉଦ୍ୟାନ କହିଥାଉ। ତାପରେ ପଶୁପକ୍ଷୀ ନିବାସସ୍ଥଳୀ କ'ଣ ନା, ଏଠାରେ ବନ୍ୟ ଜୀବଜନ୍ତୁମାନଙ୍କୁ ସଂରକ୍ଷଣ କରାଯାଇଥାଏ। ଏହା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହିଥାଏ। ପଶୁପକ୍ଷୀ ନିବାସ ସ୍ଥଳ ଆମର ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହିଥାଏ। ଏହି ଅଞ୍ଚଳରେ ବେସରକାରୀ ସଂସ୍ଥା ସବୁ ଦେଖାଯାଏ। ଓଡ଼ିଶାର ଚିଲିକାରେ ଏକ ପକ୍ଷୀ ନିବାସ ସ୍ଥଳ ରହିଛି। ଓଡ଼ିଶାର ଚିଲିକାରେ ପକ୍ଷୀ ନିବାସ ସ୍ଥଳ ରହିଛି, ସମସ୍ତେ ଜାଣିଛୁ। ତାପରେ ବ୍ୟାଘ୍ର ସଂରକ୍ଷଣ। 1973 ମସିହାରେ ଭାରତ ସରକାର ଦ୍ୱାରା ବ୍ୟାଘ୍ର ସଂରକ୍ଷଣ କାର୍ଯ୍ୟକାରୀ ହୋଇଥିଲା 1973 ମସିହାରେ, ମନେ ରଖିଥିବ। ଆମ ଦେଶରେ ବର୍ତ୍ତମାନ ସୁଦ୍ଧା 18ଟି ବ୍ୟାଘ୍ର ସଂରକ୍ଷଣ କାର୍ଯ୍ୟ ରହିଛି। ତାପରେ 4, ଜୈବମଣ୍ଡଳ ସଂରକ୍ଷଣ। ବନ୍ୟଜନ୍ତୁ ସଂରକ୍ଷଣ ସହିତ ପରିବେଶ ସୁରକ୍ଷା ଯୋଜନା ମୂଳ ଲକ୍ଷ୍ୟ। ଏହି ଯୋଜନାରେ ମୃତ୍ତିକା ସଂରକ୍ଷଣ, ଜଙ୍ଗଲ ସଂରକ୍ଷଣ, ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ପ୍ରବର୍ତ୍ତନ କରିଥାଏ। ଓଡ଼ିଶାର ଶିମିଳିପାଳରେ ଜୈବମଣ୍ଡଳ ସଂରକ୍ଷଣ କେନ୍ଦ୍ର ଅଛି। ଓଡ଼ିଶାର କେଉଁଠାରେ ନା ଶିମିଳିପାଳରେ। ଆଜିର ଆଲୋଚନା ଏତିକିରେ ଶେଷ କରୁଛି। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିନଥିବେ ଯଦି ସବସ୍କ୍ରାଇବ୍ କରିଦେବେ। ନମସ୍କାର।